ସୁସ୍ୱାଗତମ ପିଲାମାନେ। ଆମେ ଆ ପୂର୍ବରୁ ଗଣିତର ବିଭିନ୍ନ ବିଷୟ ଯେଉଁ ଟପିକ୍ ରହିଛି ତା ଉପରେ କେତେ ଗୁଡ଼ିଏ ସିଲେକ୍ଟେଡ଼୍ ପ୍ରଶ୍ନ ପ୍ରସ୍ତୁତ କରିସାରିଲେଣି। ଆସନ୍ତୁ ଦେଖିବା ଯେଉଁ ବିଷୟ ରହିଛି ସମାନ୍ତର ପ୍ରଗତି, ସେଇ ସମାନ୍ତର ପ୍ରଗତିରେ କ'ଣ ସବୁ ସିଲେକ୍ଟେଡ଼୍ କୋଶ୍ଚିନ୍ ରହିଛି। ପ୍ରଥମ କୋଶ୍ଚିନ୍ ହେଉଛି, ଏପିରେ ଥିବା ଚାରୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରାନ୍ତଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଦ୍ୱିତୀୟ ପ୍ରଶ୍ନ ହେଉଛି, 20 ଏବଂ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି। ଯଦି ପ୍ରଥମ ମଧ୍ୟଙ୍କ ଅନୁପାତ ଶେଷ ମଧ୍ୟଙ୍କ ସମାନ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କର। ପରବର୍ତ୍ତୀ ପ୍ରଶ୍ନ ହେଉଛି, 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସମଷ୍ଟି ସ୍ଥିର କର। ଚତୁର୍ଥ ପ୍ରଶ୍ନ ହେଉଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଏବଂ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ପଞ୍ଚମ ପ୍ରଶ୍ନ ହେଉଛି, ଗୋଟିଏ ଏପିର ପ୍ରଥମ 21ଟି ପଦର ଯୋଗଫଳ ସ୍ଥିର କର ଯେତେବେଳେ ପଦଗୁଡ଼ିକର ମଧ୍ୟମ ପଦ 20 ହୋଇଥିବ। ଆଶା କରୁଛି ପିଲାମାନେ, ତୁମମାନଙ୍କର ଯେଉଁ SA 2 exam ଚାଲିଛି, କାଲି ତ ଶେଷ ଦିବସ, ତୁମମାନଙ୍କୁ ପରୀକ୍ଷାରେ ସ୍କୋର କରିବା ପାଇଁ ଏଇ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ସାହାଯ୍ୟ କରିବ। ଧନ୍ୟବାଦ ପିଲାମାନେ।